ହାଇକୋର୍ଟରୁ ବେଲ୍ ହେଇଯାଇଛନ୍ତି। ଜାଣିଛନ୍ତି ଯେ ରାଜା ଚକ୍ର ଗିରଫ ହେଲା ପରେ ମୋ ପାଇଁ। ତେଣୁ ବିଜେଡି ସରକାରରେ କେତେ ପରିମାଣରେ ଖଣି ଚୋରି ହେଉଥିଲା, ଡକାୟତ ହେଉଥିଲା, ରାଜା ଚକ୍ରରୁ ଜଣାପଡ଼ୁଛି। ରାଜା ଚକ୍ର ଗୋଟେ ବସ କଣ୍ଡକ୍ଟର ଥିଲା, ତାକୁ ରାସ୍ତାରୁ ଉଠେଇ ଆଣି ବବି ଦାସ ରାତାରାତି ମାଇନ୍ସ ମାଲିକ କରିଦେଲେ। ବଦ୍ରି ପାତ୍ର କାଲି ଯେଉଁ ଖୋଲିଲେ, ବୟୋଜ୍ୟେଷ୍ଠ ବିଜେଡ଼ିର ନେତା ମୁହଁ ଖୋଲିଲେ ଯେ ମୁଁ ବହୁ ଆଗରୁ ବିଜେଡ଼ିକୁ ଇସାରା କରିଥିଲି ଯେ ରାଜା ଚକ୍ର ପାଇଁ ଦିନେ ବିଜେଡ଼ି ବଦନାମ ହେବ। ଆଉ ରାଜା ଚକ୍ରକୁ ବବି ଦାସ ସାଧାରଣ ସମ୍ପାଦକ ବିଜେଡ଼ି ସବୁ ପ୍ରକାର ପ୍ରୋତ୍ସାହନ ଦେଇ କେନ୍ଦୁଝର କଲେକ୍ଟରଠୁ ଆରମ୍ଭ କରି କେନ୍ଦୁଝର ଏସ୍ପିଙ୍କି ପକେଟରେ ପୂରେଇ ରାତାରାତି ଶହ ଶହ କୋଟି ଟଙ୍କାର ମାଇନ୍ସ ଚୋରି କରୁଛନ୍ତି। ତେଣୁ ରାଜା ତର୍କକୁ କାଲି ଗିରଫ ହେଲା ପରେ ଏବେ ବବି ଦାସଙ୍କର ପେଳେଇ ପାଣି ହେଲାଣି। କେଉଁ ମୁହୂର୍ତ୍ତରେ ବବି ଟେକା ହେଇକି ଯିବେ। ଗୋଟାଏ ଥର ବବି ଗିରଫ ହେଇଗଲା ପରେ ଏ ମାଇନ୍ସ ଜରିଆରେ, ତାପରେ ବବିଙ୍କର ବହୁ କେଳେଙ୍କାରୀ ଧୀରେ ଧୀରେ ପଦାକୁ ପ୍ରକାଶ ପାଇବ ଯେ ବବି ଦାସ ଖାଲି ମାଇନ୍ସ ଚୋରି ନୁହଁ, ପାଣ୍ଡିଆନ ସହିତ ମିଶି ବହୁ ଖଣି ଚୋରି, ପାଣି ସବୁ ଚୋରି କରିଛନ୍ତି। ବ୍ଲାକ୍ ରୋଜ୍ ତାପରେ ବାହାରିବ।